Watch and be blessed.
ନମସ୍କାର, ମୁଁ ପୁଷ୍ପିତା, ବିଲିଭର୍ସ ଫେଲୋସିପ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ପ୍ରଭୁ ପ୍ରଶଂସା ମାଧ୍ୟମରେ ତାଙ୍କ ଗୌରବ କରିବାକୁ ସୁଯୋଗ ଦେଇଛନ୍ତି। ତେବେ ଆସନ୍ତୁ, ପାଷ୍ଟର ସୁଶୀଲ କୁମାର ପ୍ରଧାନଙ୍କ ଠାରୁ ଈଶ୍ୱରଙ୍କ ସୁମଧୁର ବାକ୍ୟ।
ଆସନ୍ତୁ ପ୍ରାର୍ଥନା କରି ଗୋଟେ ମିନିଟ୍। ପ୍ରଭୁ, ତୁମ ନାମର ଧନ୍ୟବାଦ ଦିଏ ଆଜିର ସମ୍ବାଦ ପାଇଁ। ମୋତେ ମଧ୍ୟ କଥା କୁହ। ମୋ ମୁଖର ବାକ୍ୟ, ଚିତ୍ତର ଧ୍ୟାନ ତୁମ ନିକଟ ସୁଗ୍ରାହ୍ୟ ହେଉ। ସମସ୍ତେ ଏବେ ଆମେ ପରିତୃପ୍ତ ହେବା, କାରଣ ତୁମକୁ କହିବା, ତୁମ ବିଷୟରେ କହିବା ଆମ ପ୍ରତି ଅତି ଗୋଟେ ଦୁଷ୍କର ବିଷୟ। କାରଣ ତୁମେ ତ ମହାନ। ତୁମର ସେ ଜ୍ୟୋତିକୁ ଆମକୁ ଦେଖିବା ପାଇଁ ଶକ୍ତି ନାହିଁ। ତୁମେ ଆଲୋକ କେବଳ, light and light. Father is full of light. ସେ ଆଲୋକରେ ଆମମାନଙ୍କୁ ତୁମେ ଆଲୋକିତ କର ପ୍ରଭୁ। ବାକ୍ୟର ଆଲୋକରେ ଆଲୋକିତ କର। ବାକ୍ୟର ବିକାଶ ଆଲୋକ ପ୍ରଦାନ କରେ। Lord, give us light so that you can light through the light of the Lord. ଯୀଶୁଙ୍କ ନାମରେ ମାଗୁଅଛୁ। ଆଦି ପୁସ୍ତକ 1 ପର୍ବ 1 ପଦକୁ ଯିବା। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ। In the beginning, God created the heavens. Plural, ସ୍ୱର୍ଗମାନ। And at the beginning, the Lord created heavens and the earth. Heavens. ସେଥିପାଇଁ ତ ପାଉଲ ତୃତୀୟ ସ୍ୱର୍ଗକୁ ନୀତ ହେଲେ। Heavens and heaven. ସବୁ ଧନ୍ୟବାଦ ଏ ପରମେଶ୍ୱରଙ୍କ, ପିତା ପରମେଶ୍ୱରଙ୍କ କଥା। ଚାରିଟା କଥା ଆଜି ମୁଁ କହିବି। ଗୋଟେ ହେଉଛି plurality in Godhead, plurality in Godhead, prayer life in Godhead, mystery of the Godhead and unity of the Godhead. ଚାରିଟା କଥା ମୁଁ ଆଜି ଆପଣଙ୍କୁ ଶୀଘ୍ର ଶୀଘ୍ର କହିବି। ଯଦି ଆମେ ବୁଝିପାରିବା, ଗଡ୍ ହେଡ୍କୁ ଆମେ ବୁଝିପାରିବା, ଗଡ୍ ହେଡ୍ରେ ଆସିଲେ ସମସ୍ତେ ଆସୁଛନ୍ତି, ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର। ଯଦି ପିତାଙ୍କୁ ଜାଣିବା ବି ଇଚ୍ଛା କରୁଛୁ, ପୁତ୍ରଙ୍କୁ ନିହାତି ଜାଣିବା ଦରକାର। ଯଦି ପୁତ୍ରଙ୍କୁ ଜାଣିବା ଇଚ୍ଛା, ପବିତ୍ର ଆତ୍ମାକୁ ଜାଣିବା ଦରକାର ପଡ଼ିବ। ଯଦି ପବିତ୍ର ଆତ୍ମାକୁ ଜାଣିବୁ, ପିତା ପରମେଶ୍ୱର ଜାଣିବୁ, because all are in one. ଯେଉଁ ପିତା ପରମେଶ୍ୱରଙ୍କ କଥା ମୁଁ କହିବା ପାଇଁ ଯାଉଛି, ସେହି ପୁତ୍ର, ସେହି ପବିତ୍ର ଆତ୍ମା। What is the plurality in God's head? Matthew ତାର 3 ପର୍ବ ଆଉ 16 ପର୍ବ, 16 ଆଉ 17 ପଦ ଟିକେ ପଢିବା ପାଇଁ ଆମେ ଚେଷ୍ଟା କରିବା।
ଯୀଶୁ ବାପ୍ତିଜିତ ହେଲା କ୍ଷଣି
ଯୀଶୁ ବାପ୍ତିଜିତ ହେଲା କ୍ଷଣି ଜଳରୁ ଉଠି ଆସୁଛନ୍ତି।
ଜଳରୁ ଉଠି ଆସିଲେ।
ସନ୍।
ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା।
ଦେଖ, ଆକାଶ ଉନ୍ମୁକ୍ତ ହେଲା।
ପୁଣି ସେ ଈଶ୍ୱରଙ୍କ ଆତ୍ମାକୁ କପୋତ ପରି ଅବତରଣ କରି ଆପଣା ଉପରକୁ ଆସିବା ଦେଖିଲେ।
ଈଶ୍ୱରଙ୍କ ଆତ୍ମା ଆସିଗଲେ ଏଠି ପିକ୍ଚରରେ। ଈଶ୍ୱରଙ୍କ ଆତ୍ମା କପୋତ ପରି ଓହ୍ଲେଇ ଆସିଲେ। ତାପରେ?
ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ।
ହାଲେଲୁୟା। ଇଏ କିଏ ଆଉ ସେ ନୁହେଁ, ମାତ୍ର ଏକମାତ୍ର ପିତା। हे पिता, मैं तुझे देखता हूँ, तेरी स्तुति करता हूँ। हे पिता, मैं तुझे देखता हूँ, तेरी स्तुति करता हूँ। आ तू ही है पिता, तू ही है माता, अरे तू ही है पिता, तू ही है माता, मैं तेरा बच्चा प्रभु, आह मैं तेरा बच्चा प्रभु। आह पिता, मैं तुझे देखता हूँ, तेरी स्तुति करता हूँ। ए पिता, मैं तुझे
देखता हूँ।
हालेलुया। हे पिता, मैं तुझे देखता हूँ। So the father choose. ପିତା କ'ଣ କଲେ? ଆଗେ ବାଛିଲେ। କ'ଣ କଲେ? ପରମେଶ୍ୱର ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ପୃଥିବୀ ନିର୍ମାଣ କରିଦେଲେ ଆଗେ। ତାଙ୍କ ଚଏସ୍ରେ ଆସିଲା ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା। In the beginning Lord created. He is the creator. Creation କାର୍ଯ୍ୟ ଆଗେ ଆରମ୍ଭ କଲେ, ସୃଷ୍ଟି କାର୍ଯ୍ୟ ଆରମ୍ଭ ହେଲା। ସୃଷ୍ଟିର ଇନ୍ the beginning ଗଡ୍ ଯୋଉଟା ଲେଖା ହେଲା, GOD God, Elohim ବୋଲି ବ୍ରାକେଟ ଲେଖା ହଉଛି। It's created heaven and the earth. Elohim means God the Father. ପିତା ପରମେଶ୍ୱରଙ୍କ କାମ ହେଉଛି, ମାନେ ବାଇବଲ ଷ୍ଟାର୍ଟିଂ ହେଉଛି, He is the creator, no doubt. ମୋତେ ନିର୍ମାଣ କଲେ, ଆପଣଙ୍କୁ ନିର୍ମାଣ କଲେ, ସ୍ୱର୍ଗ ପୃଥିବୀ ନିର୍ମାଣ କଲେ, ମନୁଷ୍ୟକୁ, ଆଦମ ହବାଙ୍କୁ ନିର୍ମାଣ କଲେ। ତାଙ୍କର ପ୍ଲାନ୍ ଏ ଥିଲା ଆଦମ ହବା। ଯେତେବେଳେ ଶୈତାନ ପଶିକି ନଷ୍ଟ କଲା, ସାଙ୍ଗେ ସାଙ୍ଗେ ସେ ସୁଇଚ୍ ଅଫ୍ କରିକି ନେକ୍ସଟ ପ୍ଲାନ୍କୁ ଗଲେ। ପ୍ଲାନ୍ ବିରେ ସାଙ୍ଗେ ସାଙ୍ଗେ ପୁତ୍ରଙ୍କୁ ପଠେଇଲେ ପୃଥିବୀକୁ ରକ୍ଷା କରିବା ପାଇଁ। ଯଦି ପୁତ୍ର ବି କିଛି ହେଇଥାନ୍ତା, ପୁଣି ପ୍ଲାନ୍ ସି ମଧ୍ୟ ତାଙ୍କର ଥାନ୍ତା କିଛି। ତେଣୁ ପ୍ରଥମ ସ୍ୱର୍ଗ ଆଉ ପୃଥିବୀକୁ ନିର୍ମାଣ କରୁଛନ୍ତି, that is God Elohim, the Father himself. ସେଠି ମଧ୍ୟ ପୁତ୍ର ଥିଲେ, ସେଠି ମଧ୍ୟ ପବିତ୍ର ଆତ୍ମା ଥିଲେ। ଲେଖା ହଉଛି ଆତ୍ମା ଜଳ ଉପରେ ପରିବ୍ୟାପ୍ତ ଥିଲେ। ଆମେନ୍। ଦେଖନ୍ତୁ, ଯୋଉଠି ପରମେଶ୍ୱର ପିତା ଆସୁଛନ୍ତି ପିକ୍ଚରରେ, ସେଠି ପବିତ୍ର ଆତ୍ମା ଛାୟା ରୂପେ ଆସୁଛନ୍ତି, ପୁତ୍ର ମଧ୍ୟ କାୟା ରୂପେ ଆସୁଛନ୍ତି। Praise the Lord. ବୁଝିବାକୁ ପଡ଼ିବ। The Son choose and he creates. Number two, the Son redeems. ପୁତ୍ରଙ୍କ କାମ କ'ଣ ହେଉଛି? ସେଇ ପିତା ପୁତ୍ର ରୂପେ ଆସିକି ରିଡିମ୍ କଲେ ପୃଥିବୀ। ମୁକ୍ତ କରିବା, ମୁକ୍ତି ଦେବା ହେଉଛି ପୁତ୍ରଙ୍କ କାମ। ଜାଇରସ କନ୍ୟାକୁ ମୁକ୍ତି ଦେଲେ, ପଦରଗ୍ରସ୍ତ ସ୍ତ୍ରୀକୁ ମୁକ୍ତି ଦେଲେ, ନାଇନ ନଗର ବିଧବାର ପୁଅକୁ ମୁକ୍ତି ଦେଲେ। Son redeems, Father choose and Spirit seal. ଆତ୍ମା, ପବିତ୍ର ଆତ୍ମା ମୁଦ୍ରାଙ୍କିତ କରନ୍ତି। ପଢନ୍ତୁ ଏଫିସି ତାର 1 ପର୍ବ 7 ପଦ। What Son does in our life?
ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେଇ ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି,
ଆହା, ରକ୍ତ ଦ୍ୱାରା ମୁକ୍ତି,
ଅର୍ଥାତ୍ ଅପରାଧ ସବୁର କ୍ଷମା ପ୍ରାପ୍ତ ହୋଇଅଛୁ।
ଆମେନ୍। ରକ୍ତ ଦ୍ୱାରା ମୁକ୍ତି ଆସିଲା। ପିତା ପରମେଶ୍ୱର ଆଉ ରକ୍ତ ବୁହେଇଲେନି, ତାଙ୍କ ପୁତ୍ରକୁ ପଠେଇଲେ ରକ୍ତ ବୁହେଇବା ପାଇଁ, in the form of the Son, the Father. Hallelujah. ପିତା ପରମେଶ୍ୱର ପୁତ୍ର ପରମେଶ୍ୱରଙ୍କର ସାଦୃଶ୍ୟ ହେଇ ଆସି ରକ୍ତ ବୁହେଇଲେ। Redeem. Son is redeemer, Father is creator and the Spirit is seal. ପବିତ୍ର ଆତ୍ମାଙ୍କ କାମ ଖାଲି ମୁଦ୍ରାଙ୍କ ବସେଇବେ। ଏ ଯେଉଁମାନେ ବହୁତ ଜୋରେ ଚିତ୍କାର କରୁଛନ୍ତି, ରୋଦନ କରୁଛନ୍ତି, ରବ ଉଠାଉଛନ୍ତି, ସେମାନଙ୍କ କପାଳରେ ମୁଦ୍ରାଙ୍କ ଦିଅ। ଗାଲାତି 4 ପର୍ବ 6 ପଦ ଲେଖାଯାଉଛି କ'ଣ ପବିତ୍ର ଆତ୍ମାଙ୍କ ବିଷୟରେ?
ଆଉ ତୁମ୍ଭେମାନେ ପୁତ୍ର, ଏଥିସକାଶେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କ ଆତ୍ମାଙ୍କୁ ଆମ୍ଭମାନଙ୍କ ହୃଦୟକୁ ପ୍ରେରଣ କଲେ।
ପୁତ୍ରଙ୍କ ଆତ୍ମାକୁ ପ୍ରେରଣ କଲେ। ଆମେନ୍। କୁହନ୍ତୁ ଟିକେ ଆମେନ୍। ନାଇଁ, ହଉନି। ହାଲେଲୁୟା। ପୁତ୍ରଙ୍କ ଠାରୁ ଆତ୍ମା ପ୍ରେରଣ କଲେ। ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ, ପ୍ରଭୁ ଯୀଶୁଙ୍କ ଠାରୁ ଆତ୍ମା, ପବିତ୍ର ଆତ୍ମା ପ୍ରେରଣ କରି ମୁଦ୍ରାଙ୍କିତ କରୁଛନ୍ତି ଆମକୁ। ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ କଲେ ଆମକୁ। So what is the plurality of the Godhead? ଈଶ୍ୱରଙ୍କର ସେଇ ମହାନ ପରମେଶ୍ୱରଙ୍କ ବିଷୟ ଜାଣିବା ପାଇଁ ହେଲେ ଦ ଗଡ୍ ହେଡ୍ଙ୍କର ପ୍ଲୁରାଲିଟି ହେଉଛି, He is the creator, Son is the redeemer and Holy Spirit is the seal. ପବିତ୍ର ଆତ୍ମା ଖାଲି ମୁଦ୍ରାଙ୍କ ଷ୍ଟାମ୍ପ ମାରୁଛନ୍ତି। Hallelujah, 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 hallelujah. ଗାଈର ଯୋଉ ଗାଈମାନେ ଯୋଉ ଯେତେବେଳେ ଇଏ ଯାଏ, ମେଣ୍ଢା ବା ଗାଈମାନଙ୍କୁ କାଟିବା ପାଇଁ ଯାଆନ୍ତି ଯେତେବେଳେ, ତାଙ୍କର ମାଲିକମାନେ ତାଙ୍କ ଷ୍ଟାମ୍ପ ଦେହରେ ମାରିଥାନ୍ତି। ସେମାନେ ମିଶିକି ଯାଆନ୍ତୁ, ହଁ, ଇଆଡ଼େ ସିଆଡ଼େ ଯାଆନ୍ତୁ, କୁଆଡ଼େ ବି ଯାଆନ୍ତୁ, ସେମାନେ ଖାଲି ଦେଖିଦେବେ, ଇଏ ମୋ ମେଷ, ଇଏ ମୋର ଗାଈ, ଇଏ ମୋର ମଇଁଷି। ସେମାନେ ଆଉ କୁଆଡ଼େ ହଟିବେନି, କାରଣ ତାଙ୍କର ଭିନ୍ନ ଷ୍ଟାମ୍ପ ଥିବ। ଆଜ୍ଞା, ପବିତ୍ର ଆତ୍ମା ଯେଉଁ ମୁଦ୍ରାଙ୍କ ଦେଇଛନ୍ତି, କୋଟି କୋଟି ଜନତା ମଧ୍ୟରେ ସେମାନଙ୍କୁ ଉଠେଇ ନେବେ। ଆମେନ୍, ହାଲେଲୁୟା। ଜଣେ ଭାଇ କାର ନେଇକି ଯାଉଥିଲେ ବହୁତ ସ୍ପିଡରେ। ହଠାତ୍ ତାଙ୍କ ଗାଡ଼ି ବନ୍ଦ ହେଇଗଲା ନିର୍ଜନ ଆଉ ସ୍ଥାନରେ ଏବଂ ରାତ୍ରି ମୁହୂର୍ତ୍ତ ମଧ୍ୟ ହେଇଯାଏ। ସେ ବହୁତ ବ୍ୟସ୍ତ ହେଉଛନ୍ତି କି କିଏ ତାଙ୍କୁ ଟିକେ ଲିଫ୍ଟ ଦେବ। ଯେଉଁ କାରକୁ ହାତ ମାରୁଛନ୍ତି, ସମସ୍ତେ ପଳାଉଛନ୍ତି। ତ ବହୁତ ବ୍ୟସ୍ତ ହେଇକି ମୁଣ୍ଡରେ ହାତ ଦେଇକି ଗାଡ଼ି ଭିତରେ ବସିବା ପାଇଁ ଯାଉଛନ୍ତି, ନହେଲେ କବାଟ ବନ୍ଦ କରି ରାତି ଯାକ ବସିବି ବୋଲି। ହଠାତ୍ ପଛରେ ଗୋଟେ ଗାଡ଼ି ଆସି ତାଙ୍କ ପାଖରେ ଲାଗିଲା। ସେ ଆଶ୍ଚର୍ଯ୍ୟ ହେଲେ, ମୁଁ ଯେଉଁମାନେ ହାତ ଦେଖାଉଛି କି ରହୁନାହାନ୍ତି, ଇଏ ମୋ ପାଖରେ ଆସିକି ରହିଲେନି। ଓହ୍ଲେଇ ପଡ଼ିଲେ। ଭଦ୍ର ବ୍ୟକ୍ତି ଜଣେ କହିଲେ, ଆଜ୍ଞା, ମୋତେ ଟିକେ ଲିଫ୍ଟ ଦିଅନ୍ତୁ, ମୋ ଗାଡ଼ି ଜମା ଷ୍ଟାର୍ଟ ହେଉନି। ହଉ, ସେ କହିଲେ, ଜମା ବ୍ୟସ୍ତ ହୁଅନି, ତୁମର ବନଟ ଟେକ, ହେଡ଼୍କୁ ଟେକ, ତୁମେ ଦେଖ, ମୁଁ ଦେଖିବି କ'ଣ ହେଇଛି। ସେ ଯେମିତି ତାଙ୍କର ଆଗ ଡିକି ଖୋଲିଲେ, ଆଉ ସେ କହିଲେ, ଯାଅ ଗାଡ଼ିରେ ବସ, ଚାବି ଅନ୍ କରିକି ଷ୍ଟାର୍ଟ ମାର। ସେ ଯାଇ ଗୋଟେ ଜାଗାରେ ହାତ ପକେଇଲେ ଆଉ କହିଲେ, ଷ୍ଟାର୍ଟ କର। ଇମିଡ଼ିଏଟ୍ ସେ ଗାଡ଼ିଟା ଷ୍ଟାର୍ଟ ହେଲା। ସାଙ୍ଗେ ସାଙ୍ଗେ ସେ ଗାଡ଼ି ଷ୍ଟାର୍ଟ ହେଲା। ଆଉ ସେ ବଡ଼ ଆଶ୍ଚର୍ଯ୍ୟ ହେଲେ, ଆଜ୍ଞା, କ'ଣ ମୁଁ କ'ଣ ଦେବି ଆପଣଙ୍କୁ, କି ପ୍ରକାର ଧନ୍ୟବାଦ ଦେବି, କେତେ ଟଙ୍କା ନେବେ କୁହନ୍ତୁ ଆଜ୍ଞା। ସେ ହସିଲେ ଏବଂ ତାଙ୍କୁ ତାଙ୍କର ପିଠିରେ ଥାପଡ଼ି ଦେଇ କହିଲେ, ଏଇ ଯେଉଁ ଗାଡ଼ି ତମେ ଚଲାଉଛ, ଏ ଗାଡ଼ିର ନିର୍ମାତା ହେଉଛି ମୁଁ। I am the creator of this vehicle. My name is Rutherford. ମୋର ଏଇ ଫୋର୍ଡ କମ୍ପାନୀର ମାଲିକ ମୁଁ ନିଜେ। ଆଉ ଯଦି ମୁଁ ଏ ଗାଡ଼ିକୁ ଠିକ୍ ନ କରିପାରିବି, କିଏ ବି ଠିକ୍ କରିପାରିବେନି। I am the creator. ତେଣୁ ଆଜି ଆମ ଜୀବନର ଯାହା କିଛି ବିଗିଡ଼ି ଯାଇଛି, ସେ ଆମ ଉପରେ ହାତ ଥୋଇଦେବେ, ସବୁ ସଜାଡ଼ି ହେଇଯିବ। Hallelujah, hallelujah. 10,000 में अति ओह श्रेष्ठ है ओ, 10,000 में अति श्रेष्ठ है ओ, स्तुति वंदना के योग्य है ओ। हाँ, 10,000 में अति श्रेष्ठ है ओ।
वंदना के योग्य है वो। मेरा यीशु है मुझको भला, वही काफी है सदा सर्वदा। मेरा यीशु है मुझको भला, वही काफी है सदा सर्वदा। दुख में, रोग में, हर मुसीबत में, दुख में, रोग में, हर मुसीबत में, मेरे मन वही काफी
है तुझे।
ସମସ୍ତେ କୁହନ୍ତୁ, मेरा मन वही काफी है मुझे, मेरा मन वही काफी है मुझे। वो काफी है, परमेश्वर हमारे लिए काफी है। ଆପଣ କେତେ ଦରକାର, ସେ କାଫି ଅଛନ୍ତି। 5000 ପୁରୁଷ ଥାଇକି 10,000 ପୁରୁଷ ବି ଥିଲେ ସେ କାଫି ହେଇଥାନ୍ତେ, ସେଇ 12 ଡାଲା ବଞ୍ଚିଥାନ୍ତା। ତ ପିତା ପରମେଶ୍ୱରଙ୍କୁ ଜାଣିବା ପାଇଁ ହେଲେ you should know what is the plurality of the Godhead, the creator, redeemer and the sealer. ଯିଏ ସିଲ୍ କରୁଛନ୍ତି, ଆମ ସବୁବେଳେ ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ କରୁଛନ୍ତି। ସେଥିପାଇଁ ଫେବୃଆରୀ ମାସ ଆଜି ଦେଖିଲୁ, it's very precious time ଆମେ ଯାଉଛେ। ମନେ ରଖନ୍ତୁ, ଦେଖ, ଭୀଷଣ ସମୟ ଉପସ୍ଥିତ ହବ। ସେଥିପାଇଁ ପିତା ପରମେଶ୍ୱର ଆମକୁ କ୍ରିଏଟର ଭାବରେ ଆମକୁ ଧରି ରଖିଛନ୍ତି ଆଉ ଯୀଶୁ ତାଙ୍କର ରିଡିମିଂ କାମ ଚାଲିଛନ୍ତି। ତାଙ୍କର ସେ ମୁକ୍ତିର କାମ ଏବେ ବି ଚାଲିଛି। ଏବେ ବି ରକ୍ତ ଆଜି ଡାକ ପକାଉଛି ଭୂମିରୁ। ଆଣ୍ଡ ପବିତ୍ର ଆତ୍ମା ଆଜି ମଧ୍ୟ ମୋତେ ଆପଣଙ୍କୁ ମୁଦ୍ରାଙ୍କିତ କରୁଛନ୍ତି। ଦ୍ୱିତୀୟ ଷ୍ଟେପକୁ ଯିବା, ପ୍ରେୟାର ଲାଇଫ୍ ଇନ୍ ଗଡ୍ ହେଡ୍, ପ୍ରାର୍ଥନାର ଜୀବନ। ଏଇ ଯୋଉ ତୃତୀୟ ପରମେଶ୍ୱର, ଯାହାକି ଆମେ ପିତା, ପୁତ୍ର, ପବିତ୍ର ଆତ୍ମା ଏକ, ପୁଣି ତିନି ହେଇଯାଉଛନ୍ତି ସେମାନେ। ବେଳେବେଳେ ତିନି ହେଇଯାଉଛନ୍ତି, ପୁଣି ଏକ ହେଇଯାଉଛନ୍ତି। ସେ ପ୍ରେୟାର ଲାଇଫଟା କ'ଣ ମୁଁ ଶିଖେଇଲେ ମାଥ୍ୟୁ ତାର 6 ପର୍ବ ଆଉ 9 ପଦ ଟିକେ ଲେଖିବା। ସେଇଟା ଲେଖାଉଛି, we pray to the Father.
ଅତଏବ ତୁମ୍ଭେମାନେ ଏହି ପ୍ରକାରେ ପ୍ରାର୍ଥନା କର।
ଅତଏବ ତୁମେମାନେ ଏଇ ପ୍ରକାର ପ୍ରାର୍ଥନା କର।
ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା,
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ।
ହାଲେଲୁୟା। ପିତା ପରମେଶ୍ୱରଙ୍କ ପାଇଁ ଆଉ ଆମର ଆବଶ୍ୟକ କ'ଣ? ସେ ଯୀଶୁ ନିଜେ ଶିଖେଇଲେ, ଏମିତି ପ୍ରାର୍ଥନା କର ଶିଷ୍ୟମାନେ, ହେ ପିତା ପରମେଶ୍ୱର, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, O our heavenly Father. Praise the Lord. This is the prayer style of Godhead. କେତେ ଥର ପିତା ବୋଲି ଆମେ ସମ୍ବୋଧନ କରୁଛୁ। ଯୀଶୁ ନିଜେ କହିଛନ୍ତି, କାଲବରୀ କ୍ରୁଶ ଯିବା ପୂର୍ବରୁ ପିତା ପିତା ବୋଲି କହୁଛନ୍ତି ବାରମ୍ବାର। ହେ ପିତା, ଯେ ତୁମ ଇଚ୍ଛା ଥାଏ, ଏ ପାନ ପାତ୍ର ମୋଠୁ ଦୂର କର। That is the prayer life and prayer style in Godhead. We pray to the Father, then we pray in the name of the Son Jesus Christ. ଯୋହନ 14 ପର୍ବ 13 ପଦ, 14 ପଦ ପଢନ୍ତୁ, କଣ ଲେଖା
ପୁଣି ପିତା ଯେପରି ପୁତ୍ରଙ୍କ ଠାରେ ମହିମାନ୍ୱିତ ହୁଅନ୍ତି,
ପିତା ଯେପରି ପୁତ୍ରଙ୍କ ଠାରେ ମହିମାନିତ ହୁଅନ୍ତି,
ଏଥି ନିମନ୍ତେ ତୁମ୍ଭେମାନେ ମୋ ନାମରେ ଯାହା କିଛି ମାଗିବ, ତାହା ମୁଁ କରିବି।
ମୋ ନାମରେ ଯାହା କିଛି ମାଗିବ, Hallelujah. Somebody say hallelujah. Amen. ଏଠି ଆସିଲା in the name of Jesus. ପିତାଙ୍କ ସମ୍ବୋଧନ କରି in the name of Jesus, whatever you lacks, that will be given to you. ପିତା ପରମେଶ୍ୱର ନିଜେ ପ୍ରଭୁ ଯୀଶୁ କହୁଛନ୍ତି, ପ୍ରାର୍ଥନା କଲା ବେଳକୁ କୁହ, ହେ ସ୍ୱର୍ଗସ୍ଥ ପିତା ପରମେଶ୍ୱର। ଏଠି ଆସିଗଲେ ପୁଣି ଯୀଶୁ ନିଜେ କହୁଛନ୍ତି, ଯେତେବେଳେ ତୁମେ ପିତା କରିବ, ପ୍ରାର୍ଥନା କରିବ ପିତାଙ୍କର, ଗୋଟେ ମୋ ନାମରେ ମାଗିବ। What a wonderful thing. ସମସ୍ତେ ସମସ୍ତଙ୍କୁ ପ୍ରାଧାନ୍ୟ ଦେଉଛନ୍ତି। ଏଠି ପିଙ୍କୁ ଭାଇର ଯେତିକି ପ୍ରାଧାନ୍ୟ, ଜ୍ଞାନ ଭାଇ ବି ସେତିକି ପ୍ରାଧାନ୍ୟ ଅଛି। ହାପି ଭାଇର ବି ସେତିକି ପ୍ରାଧାନ୍ୟ ଅଛି। ସେ ପିଙ୍କୁ ଭାଇକୁ ପ୍ରାଧାନ୍ୟ ଦେଉଛି, ପିଙ୍କୁ ଭାଇ ହାପି ଭାଇକୁ ପ୍ରାଧାନ୍ୟ ଦେଉଛି। ସେ କୁନା ଭାଇକୁ ପ୍ରାଧାନ୍ୟ ଦେଉଛି, ତ ମୁଁ ବି ବାପି ଭାଇକୁ ପ୍ରାଧାନ୍ୟ ଦେଉଛି। Everybody was united in one chair. ଏଇ ମନୋବୃତ୍ତି ଆସିଲେ ମଣ୍ଡଳୀ ଗୁଡ଼ିକ ଆତ୍ମାରେ ଜଳିବ। ପ୍ରିୟ ଭାଇ ମାନେ, every church will be fired. ଯେହେତୁ ଆମର ଭିତରେ ଏଇ ଭାବର ଆସୁନି, କମ୍ ପଡ଼ିଯାଉଛି ଆମେ, so we lack in many things. Hallelujah. We lack in many and many things. ପବିତ୍ର ଆତ୍ମା କ'ଣ କହୁଛନ୍ତି? We pray through the Holy Spirit. ରୋମୀ 8 ପର୍ବ 26 ପଦ ଲେଖାଯାଏ, ଆମ୍ଭେମାନେ କ'ଣ ପ୍ରାର୍ଥନା କରିବା ଜାଣୁନାହୁଁ। ଯଦିଓ ବି ଯୀଶୁ ଶିଖେଇଲେ, ଏପରି ପ୍ରାର୍ଥନା କରିବ, ସ୍ୱର୍ଗସ୍ଥ ପିତା ପରମେଶ୍ୱର ବୋଲି କହି ପ୍ରାର୍ଥନା କରିବ, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା। ଯୀଶୁ କହିଲେ ମୋ ନାମରେ ମାଗିବ। ପବିତ୍ର ଆତ୍ମା କହୁଛି ତମେ କିଛି ପ୍ରାର୍ଥନା ଜାଣିନ। ସଇଲା। ଦେଖନ୍ତୁ, ତାଙ୍କ ତାଙ୍କ ଭିତରେ ବି ହେଇଯାଉଛି ମଝିରେ ମଝିରେ। ପବିତ୍ର ଆତ୍ମା ଯେତେବେଳେ ଆସିଲେ, ତମେମାନେ କ'ଣ ପ୍ରାର୍ଥନା କରିବା ଜାଣୁନାହଁ।
କ'ଣ ଯୀଶୁ ଶିଖେଇଛନ୍ତି ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା ପ୍ରାର୍ଥନା କରିବା ପାଇଁ? ପୁଣି କହିଲେ ମୋ ନାମରେ ପିତାକୁ ସମ୍ବୋଧନ କରି ପ୍ରାର୍ଥନା କର। ତମେ କହୁଛ ଜାଣିନା? ପଛେ ପଢ଼ିଲ ରୋମୀ 8 ପର୍ବ 26 ପଦ କ'ଣ ଲେଖା ହଉଛି?
ସେହି ପ୍ରକାରେ ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କଣ ପ୍ରାର୍ଥନା କରିବା ଉଚିତ ତାହା ଆମ୍ଭେମାନେ ଜାଣୁନାହୁଁ।
ଜାଣୁନାହୁଁ।
କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମମାନଙ୍କ ନିମନ୍ତେ ନିବେଦନ କରନ୍ତି।
ଆତ୍ମା ସ୍ୱୟଂ କହିଲେ, କହୁଛି ଆତ୍ମା ସ୍ୱୟଂ ଅକଥନୀୟ ସ୍ୱରରେ ପିତାଙ୍କ ଠାରେ ନିବେଦନ। ଆସିଗଲେ ପୁଣି ଫର୍ମକୁ ଆସିଗଲେ। ଦେଖନ୍ତୁ ବୁଲିବାଲି ଏ ଭୁଲ ଭୁଲେଇ ଅଛି ଆଜ୍ଞା। ଯୁଆଡ଼େ ଯିବେ ପିତାଙ୍କୁ ଦେଖୁଥିବେ, ପୁଣି ଇଆଡ଼େ ପୁତ୍ର, ପୁଣି ସିଆଡ଼େ ଗଲେ ପବିତ୍ର ଆତ୍ମା, ପୁଣି ବୁଲି ଆସିଲେ ପବିତ୍ର ଆତ୍ମା, ଏପଟେ ପୁତ୍ର, ଖସି ପାରିବନି ଯୁଆଡ଼େ ଗଲେ। ଏ ତ୍ରିଭୁଜ, ଗୋଟେ ଜନ୍ଦାକୁ ତ୍ରିଭୁଜ ଭିତରେ ଛାଡ଼ିଦେବ, ଦେଖିବ ସେ ଜମା ଚଢ଼ି ପାରିବନି। ଏପଟକୁ ଯାଉଥିବ, ପୁଣି କଷିକି ଏପଟକୁ ଆସୁଥିବ, ଏପଟୁ ଯାଉଥିବ, ପୁଣି ସେଠି ସେଇ ଜାଗାକୁ ଆସୁଥିବ। କେତେବେଳେ ଦେଖିବ ଗୋଟେ ତ୍ରିଭୁଜ ଭଳିକା କାଚ ଭିତରେ ଗୋଟେ ଜନ୍ଦାକୁ ଛାଡ଼ିଦେବ, ସେ ଜମା ଯାଇପାରିବନି। ଯୋଉଠି ଥିବ ପିମ୍ପୁଡ଼ି ସେ ସେଇଠିକୁ ଆସୁଥିବ ଖାଲି। ଇଏ ତମେ ଯୁଆଡ଼େ ଯାଅ ସେଇଠିକୁ ଆସୁଥିବ, ସେଇଠିକୁ ଆସୁଥିବ। ହାଲେଲୁୟା। तू ही है पिता, तू ही है माता, ओ तू ही है पिता, तू ही है माता, मैं तेरा बच्चा प्रभु, मैं तेरा
बच्चा प्रभु।
हे पिता मैं तुझे देखता हूँ, तेरी स्तुति करता हूँ, हे पिता मैं तुझे देखता हूँ, ओ तेरी स्तुति करता हूँ, हे पिता मैं तुझे हालेलुया।
देखता हूँ।
तेरी स्तुति करता हूँ, हे पिता मैं
तुझे देखता हूँ,
तुझे देखता हूँ, तेरी स्तुति करता हूँ, हे पिता मैं तुझे हूँ, हे पिता मैं तुझे देखता हूँ।
देखता
ପବିତ୍ର ଆତ୍ମା କହିଲେ ଆମେ କିଛି ଜାଣୁନାହୁଁ, ପ୍ରାର୍ଥନା କ'ଣ କରିବା? But we don't know how to pray. ପବିତ୍ର ଆତ୍ମାଙ୍କୁ ଶିଖାନ୍ତି। ସେ ଗଡ୍ ହେଡ୍କୁ ଆମେ ଶିଖିବା ଦରକାର। ସେହି ପିତା, ସେହି ପୁତ୍ର, ପବିତ୍ର ଆତ୍ମା। The mystery of the Godhead. ବଡ଼ ରହସ୍ୟମୟ ଈଶ୍ୱର ଅଟନ୍ତି ମାନେ ରଖନ୍ତୁ। ଦୁଇ ଧାର ଖଡ଼ଗ। କିଏ ସେତେବେଳେ କହୁଛନ୍ତି ଆମ୍ଭ ଦାସ ତୁଲ୍ୟ କିଏ ମହାନ, ଆମ୍ଭ ଦାସର ବାକ୍ୟକୁ ଦୃଢ଼ କରିବା। ପୁଣି କହୁଛନ୍ତି ଆମ ଦାସ ପରି ଅନ୍ଧ କିଏ? ସରିଗଲା। ଆମ୍ଭ ଦାସ ପରି ଅନ୍ଧ କିଏ? ଦୁଇ ଧାଡ଼ ଖଡ଼ଗ ସେ ଅଟେ, ଏପଟେ ବି କାଟୁଛି, ସେପଟେ ବି କାଟିବ। Which is the mystery? That is the old creation and new creation. ତାଙ୍କ ମିଷ୍ଟ୍ରି ଭିତରେ ଗୋଟେ ହେଉଛି ପୁରାତନ ସୃଷ୍ଟି ଆଉ ଗୋଟେ ନୂତନ ସୃଷ୍ଟି। That is the mystery of the creation of Godhead. ଯଦି ଆପଣମାନେ ପଢ଼ିବେ ସେଇଠି, ଆଉ ପରମେଶ୍ୱର କଲେ ଆଦମ ହବାଙ୍କୁ ସୃଷ୍ଟି କଲେ। The old creation, his image reflect in man and woman into one flesh. ସେହି ପରମେଶ୍ୱର କ'ଣ କଲେ ନା ଧୂଳିରୁ ସୃଷ୍ଟି କଲେ ମନୁଷ୍ୟ ଆଦମକୁ, ଆଉ ତାର ପିଞ୍ଜରା ନେଇକି ହବାକୁ ସୃଷ୍ଟି କଲେ, ଆଉ ସେମାନେ ଦି ଜଣ ଯାକ ତାଙ୍କ ପ୍ରତିମୂର୍ତ୍ତିରେ। ଆମେନ୍। ଟିକେ ଟିକେ ଖାଲି ଚେହେରା ଭିନ୍ନ କରିଦେଇଛନ୍ତି। କିଛି କିଛି ଅଙ୍ଗ ପ୍ରତ୍ୟଙ୍ଗର ଭିନ୍ନତା ଆମେ ଦେଖୁଛୁ ପୁଅ ଆଉ ଝିଅ ପାଖରେ। ଆଜିକାଲି ତ ଝିଅମାନେ ବି କାଟି କୁଟିକି ପୁଅ ହେଇଯାଉଛନ୍ତି ଅପରେସନ କରିକି। ପୁଅମାନେ ବି କହୁଛନ୍ତି ଆଜ୍ଞା ଆମେ ଝିଅ ହେବା ଡାକ୍ତର ପାଖେ ଯାଇକି, ସେ ବି ହେଉଛି। କିନ୍ତୁ ଈଶ୍ୱର ଯେତେବେଳେ ପୁଅ ଝିଅକୁ ସୃଷ୍ଟି କଲେ in one form, that is the Lord. Old creation is God himself. ତାଙ୍କ ସାଦୃଶ୍ୟରେ ନିର୍ମାଣ କଲେ। Amen. That is the mystery of the creation of Godhead. ଐଶ୍ୱରୀୟ ତୃତୀୟ ପରମେଶ୍ୱରଙ୍କର ବିଶେଷ ଗୁପ୍ତ ବିଷୟ ହେଉଛି ସେ ମନୁଷ୍ୟକୁ ପୁଅ ଆଉ ଝିଅକୁ ସୃଷ୍ଟି କଲେ, but in his own image. That means he is the ତିନି ପ୍ରକାର ଲିଙ୍ଗ, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଆଉ କ୍ଲୀବଲିଙ୍ଗ। ସେ ତିନି ଜଣ ସେ ଏକା। ମନେ ରଖନ୍ତୁ। ଜଣେ ପ୍ରଶ୍ନ ପଚାରିଲେ ଯେ ସେ ତ ବାହା ହେଲେନି, ତାଙ୍କ ପୁଅ କୋଉଠୁ ଆସିଲା? ପରମେଶ୍ୱର ବାହା ହେଇଥିଲେ, ତାଙ୍କ ପୁତ୍ର କୋଉଠୁ ଆସିଲା? ବଡ଼ ମଜାଦାର କୋଶ୍ଚିନ୍, କହିବାକୁ ପଡ଼ିବ ଆଜ୍ଞା। ହଜାର ହଜାର ଲୋକ ଠିଆ ହେଇଛନ୍ତି। ପୁଣି ପବିତ୍ର ଆତ୍ମା କିଏ? ସେ ବି କହୁଛନ୍ତି ଇଏ ଆମର ଅଂଶ। ନା ଆଜ୍ଞା, ମୋତେ କ୍ଷମା ଯଦି କରିବେ ମୁଁ କହିବି। ନା ଆଜ୍ଞା କୁହନ୍ତୁ। ନା ସେ ହେଉଛନ୍ତି ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଆଉ କ୍ଲୀବଲିଙ୍ଗ। ସେ ହିଁ ପୁରୁଷ, ସେ ହିଁ ସ୍ତ୍ରୀ, ସେ ହିଁ ପବିତ୍ର ଆତ୍ମା, ସେ ହିଁ ଈଶ୍ୱର ଅଟନ୍ତି। When he changed his form, that became a man. When he changed his form, that became man. Hallelujah. Hallelujah.
ଏଇଟା ହିଁ ତାଙ୍କ ମିଷ୍ଟ୍ରି। ସେହି ପରମେଶ୍ୱର ନିଜର ପ୍ରତିମୂର୍ତ୍ତିରେ ସାଦୃଶ୍ୟରେ ମନୁଷ୍ୟ ସୃଷ୍ଟି କଲେ ଆଣ୍ଡ ଟିକେ ଭିନ୍ନ କରିକି ହବାକୁ ଠିଆ କରିଦେଲେ। ଆଦମ କହିଲେ ହେଲା ଏଥର। Praise the Lord. ସେ ପାଇଁ ସେ କହିଲେ, "This is the mystery of Godhead." ଯଦି ଆମେ ପଢିବା ଏଫିସି ତାର 1 ପର୍ବ 6 ପଦ, ଏଫିସି 2 ପର୍ବ 10 ପଦ ମଧ୍ୟ ଦେଖିବା, what is the new creation exist of God's glory.
କାରଣ ଆମ୍ଭେମାନେ ତାହାଙ୍କ ରଚନା।
ଆମ୍ଭେମାନେ ତାହାଙ୍କ ରଚନା ଆସିଗଲା।
ଯେ ସମସ୍ତ ସତ୍କାର୍ଯ୍ୟ ଆମ୍ଭେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ,
ପୂର୍ବରୁ ଆୟୋଜନ କରିଥିଲେ,
ଆଚରଣରେ ସେହି ସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସୃଷ୍ଟ।
ଆମେନ୍। ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସୃଷ୍ଟ। ଆମେ ତାଙ୍କ ରଚନା, ପୂର୍ବରୁ ତାହା ମନୋନୀତ କରାଯାଇଥିଲା। ଆଦ୍ୟରୁ, ମାତାର ଗର୍ଭରୁ, ଆମର ଅଙ୍ଗ ପ୍ରତ୍ୟଙ୍ଗ ନ ହଉଣୁ ତାହା ଲେଖାଗଲା। ଯଦି ଗୋଟେ ବାମନ ସିଏ ତ ଜନ୍ମ ହେଉଛି, ତାର ବି ଲେଖା ହେଇଥିବ ଆଜ୍ଞା, ଇଏ କେମିତି ଆର ହାତଟା କେମିତି ଛୋଟ ହେଇଯାଇଛି, ଏ ଲେଖା ହେଇଛି ଆଜ୍ଞା, ସେଠି ଖାତାରେ ଲେଖା ହେଇଛି ତା ହାତ ଛୋଟ। ଆଜ୍ଞା, ଗୋଟେ ଗୋଟେ ଲୋକ ଦେଖିଲେ 24ଟା ଆଙ୍ଗୁଠି। ଏ ମାନେ 24ଟା ଆଙ୍ଗୁଠି ମାନେ 6 6 12, 6 18, 6 24। ଆମର ତ କାହିଁ 5 5 10 5 20, ଏ 24 ଆଙ୍ଗୁଠିଆ କ'ଣ? ଇଏ ବି ଆଜ୍ଞା ସୃଷ୍ଟି ଆଗରୁ ଅଛନ୍ତି, ଆଗରୁ ଅଛୁ ଆଜ୍ଞା, ବାପା ମାଙ୍କ ପେଟ ଭିତରୁ। ଆଉ ସେଇଟା ପୁଣି ସୃଷ୍ଟି ହେବା ପୂର୍ବରୁ ରଚନା, his creation. ଆମେ କିଛି କହିପାରିବା ନାହିଁ। ହାଲେଲୁୟା, ହାଲେଲୁୟା। ଏଫିସି 2 ପର୍ବ 10 ପଦ ପଢିଥିଲ କି? ତାପରେ ଏଫିସି 1 ପର୍ବ 6 ପଦ ଟିକେ ପଢନ୍ତୁ।
ଏହା ତାହାଙ୍କ ଅନୁଗ୍ରହର ଗୌରବର ପ୍ରଶଂସା ନିମନ୍ତେ ହୋଇଅଛି।
ଏହା ଈଶ୍ୱରଙ୍କର
ତାହାଙ୍କ ଅନୁଗ୍ରହର ଗୌରବର ପ୍ରଶଂସା ନିମନ୍ତେ ହୋଇଅଛି।
ଅନୁଗ୍ରହର ଗୌରବର ପ୍ରଶଂସା ବିଷୟ ପାଇଁ ହେଇଛି ଏଇଟା। This is new creation. ଖ୍ରୀଷ୍ଟଙ୍କ ଠାରେ ନୂଆ ସୃଷ୍ଟି। This is His glory, this is His grace and this is His presence and praising. The plurality of Godhead, the prayer style of Godhead, the mystery of the Godhead, and ଶେଷ କଥା କହିବି, ସରିଗଲାଣି, ଗୋଟେ ଦେଲାଣି। Unity in the Godhead, unity in the Godhead. ମନେ ରଖନ୍ତୁ, ଏକତା, ଆତ୍ମାଙ୍କର ଏକତା ଅଛି ତା ଭିତରେ। ଯେଟା ଗୋଟେ ଥର ବୁଝିଯିବା, ମାଥ୍ୟୁ 28:19 ପଢ଼ିଲେ ଆମେ ଜାଣିନେବା what is the unity of Godhead. Matthew 28:19।
ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର, ପବିତ୍ରାତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ।
ସଇଲା, ପିତା, ପୁତ୍ର ସବୁ ଆସିଗଲା ୟୁନିଟି। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ନାମରେ ବାପ୍ତିସ୍ମ। This is the unity in Godhead. ତେଣୁ ମୁଁ ଆହୁରି ଆଉଥରେ କହୁଛି, ଅପେକ୍ଷା କରି ଶୁଣନ୍ତୁ ବାକ୍ୟ। କେହି କାହାକୁ ଛୋଟ ମନନ୍ତୁ, କେହି କାହାକୁ ବଡ଼ ବି ମନ ନ ମାନନ୍ତୁ। ଇଏ କ'ଣ ବାକ୍ୟ ଦେବ, ଏଇ ଇଏ କ'ଣ ପ୍ରାର୍ଥନା କର, ଜମା ସେମିତି କୁହନ୍ତୁ ନାହିଁ। କ'ଣ କଲା ସେ ଲୋକଟା ଯାଇକି? କିଛି କଥା କହିଲା, ଖାଲି ଛାତିରେ ମାରି ହେଲା, ମୁଣ୍ଡ ବି ଟେକିଲାନି। କହିଲା, ପ୍ରଭୁ, ମୁଁ ପାପୀ। କ'ଣ କହିଲେ ପ୍ରଭୁ? ସେ ନୁହଁ, ଇଏ ଆଶୀର୍ବାଦ ନେଇ ପଳେଇଲାଣି। ଦେଖନ୍ତୁ, ସେଠି ତ କହିଥାନ୍ତେ ପିତା ପରମେଶ୍ୱର କେବଳ ମୋ ହାତ ଥୋଇଦେବ, କହ ପିତା ପରମେଶ୍ୱର ନାମରେ ବାପ୍ତିସ୍ମ ହେଲୁ। ନା, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମେନ୍ ବାପ୍ତିସ୍ମ ଦିଆଯାଉ। The Father and the Spirit in the Son, the Son and the Father in the Spirit, the Father in the Son in the Spirit, Spirit in the Son. ପିତା ପୁତ୍ରଙ୍କ ଠାରେ, ପୁତ୍ର ପିତାଙ୍କ ଠାରେ, ପୁତ୍ର ପବିତ୍ର ଆତ୍ମାଙ୍କ ଠାରେ, ପିତା ପବିତ୍ର ଆତ୍ମାଙ୍କ ଠାରେ, ସବୁ ଏକାଠି କାମ କରୁଛନ୍ତି। One office in a different manner. Office ଗୋଟେ, ବିଲିଭର୍ସ ଫେଲୋସିପ୍ ଗୋଟେ, ସେଥିରେ କିଏ ବାଜା ବଜାଉଛି, କିଏ ଲେଖୁଛି, କିଏ ଗୀତ ବୋଲୁଛି, କିଏ ସୁସମାଚାର ପ୍ରଚାର କରୁଛି, କିଏ ତାଳି ବଜାଉଛି, କିଏ ଝୁମକା ବଜାଉଛି। ମୋ ନାମରେ, therefore go and make disciple of all nation, baptizing them in the name of the Father, the Son and the Holy Spirit. ତେଣୁ ମୁଁ ପିତାଙ୍କ କଥା କହିପାରିବିନି ଯଦି ପୁତ୍ରଙ୍କ କଥା ନ କୁହେ, ପୁତ୍ରଙ୍କ କଥା କହିପାରିବିନି ଯଦି ପବିତ୍ର ଆତ୍ମାକୁ ନ କୁହେ। ତେଣୁ ଏଇ ଯେଉଁ ଚାପ୍ଟର ନିଆଯାଇଛି Father God, it himself is Trinity God. दिन में मेघ स्तंभ, रात्रि अग्नि स्तंभ, दिन में मेघ स्तंभ, रात्रि अग्नि स्तंभ, बन के राह चलाता मुझे। ओ दिन में मेघ स्तंभ, रात्रि अग्नि स्तंभ, बन के राह चलाता मुझे। यीशु को भला, ही काफी है सदा सर्वदा, मेरा यीशु है मुझको भला। वो ही काफी है सदा सर्वदा। दुख में, रोग में, हर मुसीबत में, दुख में, रोग में, हर मुसीबत में, मेरा मन वो ही काफी है तुझे। दुख में, रोग में, हर मुसीबतों में, मेरा मन वो ही काफी है मुझे। ओ मेरा यीशु है मुझको भला, वो ही काफी है सदा सर्वदा, मेरा यीशु है मुझको भला, ही काफी है सदा सर्वदा, वही काफी है सदा सर्वदा, वही काफी है सदा सर्वदा। ତେଣୁକରି ମୁଁ ଗତକାଲି ରାତିରେ ଆପଣଙ୍କୁ ଗୋଟେ ପଦ ପଢ଼ିଥିଲି ଯେ ଗଭୀର ଜଳ ଉପରେ ଅନ୍ଧକାର ଥିଲା, ଆଉ ଅନ୍ଧକାର ଉପରେ ପରମେଶ୍ୱରଙ୍କ ଆତ୍ମା ପରିବ୍ୟାପ୍ତ ଥିଲା। ଯେତେବେଳେ ସୃଷ୍ଟି କଲେ, ମୁଁ ସେଠାରେ ଥିଲି ବୋଲି ସେ କହିଲେ। ଯଦିଓ ପିତା ପରମେଶ୍ୱର ସୃଷ୍ଟି କରୁଥିଲେ, ପୁତ୍ର ବି ଥିଲେ, ପବିତ୍ର ଆତ୍ମା ବି ଥିଲେ। ବାକ୍ୟ ଶୁଣିଲା ବେଳେ ଆତ୍ମା ଉତ୍ତପ୍ତ ହେବା ଦରକାର। ହଉ, ଆଜି କ'ଣ ବାକ୍ୟ ଅଛି ନା ମୋ ପାଇଁ ଅଗ୍ନି ଲାଗିବ କେମିତି ଜାଣିଛନ୍ତି? ପବିତ୍ର ଆତ୍ମାଙ୍କ ଭାଷା ଅଛି। କ'ଣ ସେ କହୁଛନ୍ତି, ନାଚୁଛନ୍ତି ଯେ ରେ ବାପା, ଇଏ କ'ଣ ତେଲୁଗୁ ନା ଓଡ଼ିଆ କି ନୋ, ଭାଷାର କିଛି ଭେଦ ମିଳିବନି ତା ଦେହରେ। ଆମକୁ ଦରକାର ସେଇ ପ୍ରାର୍ଥନା। ଆଉ ସେହି ଅକଥନୀୟ ସ୍ୱରରେ ପିତାଙ୍କ ଠାରେ ନିବେଦନ କରୁଥିଲେ। ସେ ମିସବେରା ଭଉଣୀଙ୍କର ଗାଈ ଥିଲା, ଗାଈ କ୍ଷୀର ବନ୍ଦ କରିଦେଲା। 2 ଦିନ କ୍ଷୀର ବନ୍ଦ କଲା, ତାଙ୍କ ମୁଣ୍ଡ ଖରାପ। କେତେ କେତେ 5 ଲିଟର, 8 କିଲୋ ଲିଟର କ୍ଷୀର ଦଉଥିଲା। ହୋଲଷ୍ଟେନ୍ ଗାଈ, ବଡ଼ ବଡ଼ ଡେଙ୍ଗା ଡେଙ୍ଗା ଗାଈ, ଆମ ଭଳିଆ ଗାଈ ଗୁଡ଼ା। କ୍ଷୀର ଦଉନାହାନ୍ତି, କ'ଣ କରିବା? ସେ ଗଉଡ଼ ଆସି କହୁଛି, ଆଜ୍ଞା, ଜମା କ୍ଷୀର ଦଉନି। ଏଠୁ ଭଉଣୀ କହିଲେ, ଚାଲ ଯିବା ଡକ୍ଟର ଦେଖିବା କ'ଣ କରିବା। ତା ପାଖରେ ଆସି ଠିଆ ହେଲେ। ମୁଁ ନିଜେ ସେଇ ସ୍ଥାନରେ ଥିଲି, ମୁଁ ଜାଣି ସେ କଥା କହୁଛି। ଆଉ ସେ ହାତ ପଡ଼ିଲେ ଗାଈ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଗଲେ। କ'ଣ ପରଭାଷା କହିଲେ, ମୁଁ ଏସବୁ ଜାଣିନି। ପରଭାଷା ପବିତ୍ର ଆତ୍ମା ଏତେ ଆମେ ଜାଣିନୁ କ'ଣ କ'ଣ କହିଲେ। ସେଠୁ ଆମେନ୍ କରିଦେଲେ, ପଳାଇଲେ। ସନ୍ଧ୍ୟାବେଳକୁ ସେ ପୁଣି କ୍ଷୀର ଦେଉଛି। Praise the Lord, hallelujah. ସେ ଭଉଣୀ ଆଜି ଜଗତ ନାହାନ୍ତି, ତାଙ୍କର ଗୌରବର ସାକ୍ଷ୍ୟ ମୁଁ କହୁଛି। ଯେଉଁଠି ଆମେ ଆମ ଆଉ ବୁଦ୍ଧି କାମ କରିବୁନି, କ'ଣ ପ୍ରାର୍ଥନା କରିବା? Immediately start pray in spirit. ପବିତ୍ର ଆତ୍ମାରେ ପ୍ରାର୍ଥନା କର। ଯେଉଁଠି ସିଚୁଏସନ୍ କଡ଼ା ହେଇଯାଉଛି, ଆପଣଙ୍କ ହାତରୁ ବାହାରି ଯାଉଛି, ଆଉ ପୁରା ସେନ୍ସକୁ ବନ୍ଦ କରିଦିଅନ୍ତୁ। No Hindi, no English, no Telugu, no Odia, pray in spirit. ସେତେବେଳେ ତିନି ଜଣ ଆସିବେ ତୁମ ପାଖକୁ, ଆମ୍ଭେମାନେ ତୁମଠାରେ ବାସ କରିବା। God Father, Holy Spirit and Jesus will come. ଆସନ୍ତୁ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛି ପ୍ରଭୁ, ତୁମର ସେଇ ଐଶ୍ୱରୀୟ ତୃତୀୟ ଅବସ୍ଥାକୁ ଜାଣିବା ପାଇଁ ଆମକୁ ସେ ଏକତା ଆବଶ୍ୟକ ଅଛି।
Amen.
We should have that creation and the unity of Godhead.
Yes, Jesus.
The plurality of the Godhead. Jesus. And the prayer style of the Godhead.
Praise God.
Hallelujah, hallelujah. And the creation of Godhead. ଈଶ୍ୱର କିପରି ସେ ମିଷ୍ଟ୍ରି ରଖିଛନ୍ତି, ରହସ୍ୟମୟ।
Amen. Jesus.
ଆଜି ମଧ୍ୟ ବଡ଼ ବଡ଼ ପ୍ରଭୁଙ୍କ ଦାସ ଦାସୀ ମାନେ ତା ବୁଝି ବି ପାରୁନାହାନ୍ତି, କଣ ଏ ବାକ୍ୟ, ୟାର ଭେଦ କୋଉଠି ଅଛି ପ୍ରଭୁ?
Jesus. Hallelujah.
ସେ ତ ଆରମ୍ଭ ଆଉ ଶେଷ, ଆଦି ଅନ୍ତ, ଆଲଫା ଓମେଗା, କ କ୍ଷ ଅଟନ୍ତି। କିଏ ତାଙ୍କ ବିଷୟ ପ୍ରଚାର କରିବ ପ୍ରଭୁ? ଆମେ ତ ମୂର୍ଖ, ଆମେ କ'ଣ ବା ଜାଣୁ ପ୍ରଭୁ? ତୁମେ ଆମକୁ ଶିକ୍ଷିତ କରାଅ, ଜ୍ଞାନ ରୂପ ଭଣ୍ଡାର ଆମକୁ ତୁମେ ପ୍ରଦାନ କର, ଜ୍ଞାନ ଦିଅ।
Yes, Lord Jesus.
ସେ ପାଇଁ ସଲୋମନ କହିଲେ, ଜ୍ଞାନୀ ହେବା ପାଇଁ ଜ୍ଞାନ ମାଗିଲେ ତୁମଠୁ ପ୍ରଭୁ। ପବିତ୍ର ଆତ୍ମା ଆମକୁ ସାହାଯ୍ୟ କର। ଆଜି ସନ୍ଧ୍ୟା ପାଇଁ ତୁମ ଦେଇଥିବା ବାକ୍ୟକୁ ନିଜସ୍ୱ କରିବା ପାଇଁ ଆମକୁ ତୁମେ ସାହାଯ୍ୟ କର।
Yes, Lord.
ଯୀଶୁଙ୍କ ନାମରେ ମାଗୁଛୁ।
Amen.
Amen. God bless.
ଆଶା କରୁଛି ଆଜିର ବାକ୍ୟ ଦ୍ୱାରା ଆମେ ସମସ୍ତେ ପରିତୃପ୍ତ ହୋଇଥିବା। ଆମ ଚ୍ୟାନେଲଟିକୁ ଲାଇକ୍ କରିବେ,